ସୁକିନ୍ଦାରେ ଦୁଇ ଜଙ୍ଗଲ ହାତୀଙ୍କ ଆତଙ୍କରେ ଜନସାଧାରଣ ଭୟଭୀତ ଅବସ୍ଥାରେ। ସୂଚନା ଥାଉ କି, ଢେଙ୍କାନାଳ ସୀମାନ୍ତ ଆସିଥିବା ଦୁଇ ଜଙ୍ଗଲୀ ହାତୀ ସୁକିନ୍ଦା ବନବିଭାଗ ଅନ୍ତର୍ଗତ ବର୍ତ୍ତନା ଗ୍ରାମରେ ପଶି ଆତଙ୍କ ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଦୁଇ ଜଙ୍ଗଲୀ ହାତୀ ସୁକିନ୍ଦା ମଙ୍ଗଳପୁର ପାଖ 53 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ବର୍ତ୍ତନା ଗ୍ରାମ ମୁହାଁ ହୋଇଥିବା ସ୍ଥାନୀୟ ଲୋକ ଦେଖି ଆତଙ୍କିତ ହୋଇ ସୁକିନ୍ଦା ବନବିଭାଗ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ବନବିଭାଗ କର୍ମଚାରୀମାନେ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଙ୍ଗଲ ହାତୀକୁ ଢେଙ୍କାନାଳ ସୀମାନ୍ତକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ତ ଏସ୍ ଲାଇଭ୍।
ସମାଧାନ ବାଇରେ ପଶିଲା।